ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ବୈତରଣୀ ନଦୀ ବୋହି ଯାଇଛି। ନଦୀ କୂଳରେ ଚା ପିଉଥିଲୁ। ଯାତ୍ରା ଜାରି ରହିଛି। ଜୟ ମା ତାରିଣୀ। ଏପଟେ ଭାଇ ଲୋକେସନ ଦେଖୁଛନ୍ତି ମାରିକି, ଆଉ କେତେ ବାଟ ରହିଲା। ସାଙ୍ଗମାନେ, ଖାଲି ଭିଉ ଦେଖିପାରୁଥିବେ ସକାଳର। ହାତୀ ଚଲାପଥ, ସେଥିପାଇଁ ସତର୍କତାର ବୋର୍ଡ ମଧ୍ୟ ମରାଯାଇଛି, ଦେଖିପାରୁଥିବେ। ଏଠି ସାପଟେ ମଧ୍ୟ ବନ୍ୟଜନ୍ତୁ ପାସ୍ କରନ୍ତି ଏପଟ ରୋଡ଼ରେ। ଏପଟେ ବି ଦେଖିପାରୁଥିବେ ବୋର୍ଡଟି। ସାଙ୍ଗମାନେ, ଦେଖିପାରୁଥିବେ ମା ତାରିଣୀ ପୀଠ ଘଟଗାଁ। ଜୟ ମା ତାରିଣୀ। ଆସି ପହଞ୍ଚିଗଲୁ। ଆଜି ସବୁଠୁ ମୁଁ ବେଶୀ ଖୁସି, ନଡ଼ିଆଟା ସବୁବେଳେ ମୁଁ ବସରେ ଦିଏ, ଆଜି ଆଣିକି ଡାଇରେକ୍ଟ ମାଆଙ୍କ ପାଖରେ ସେ ନନାଙ୍କୁ ଦେଇଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଦେଖିପାରୁଥିବେ କେଉଁ ଜାଗାରେ ଆମେ ଆସି ଯାଜପୁର ଟାଉନରେ ପହଞ୍ଚି ଯାଇଛୁ ସକାଳୁ ସକାଳୁ। ଏପଟେ ଚା ପିଇବା ପାଇଁ ଟିକେ ରହିଛୁ। ଆଜି ବାହାରିଛୁ ପୁରା ମା ତାରିଣୀଙ୍କ ପୀଠ ଘଟଗାଁ ମନ୍ଦିର। ଏପଟେ ସବୁ ଭାଇମାନେ ମଧ୍ୟ ଅଛନ୍ତି, ଅଭିଦା ବି ଅଛନ୍ତି। ଏପଟେ ଚା ବି ଆସିଗଲାଣି, ପୁରା ସ୍ପେଶାଲ ଚା। ଚା ପିଇ ସାରି ଫେର ଯାତ୍ରା କଣ୍ଟିନ୍ୟୁ କରିବୁ। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ବୈତରଣୀ ନଦୀ ବୋହି ଯାଇଛି। ନଦୀ କୂଳରେ ଚା ପିଉଥିଲୁ ବନ୍ଧ ରୋଡ଼ରେ। ଏପଟେ ସାଙ୍ଗମାନେ, ଟିକେ ମହାଦେବଙ୍କୁ ଦର୍ଶନ କରିଦିଅନ୍ତୁ ଆପଣମାନେ, ମୁଁ ବି କରିଦେଇଛି। ହର ହର ମହାଦେବ। ଦେଖିପାରୁଥିବେ, ଏଠି ବହୁତ ଦୂର ଅଛି, ସେଥିପାଇଁ ଜୁମ୍ କ୍ଲିୟର ସେ ବି ହଉନି। ଏବେ ଯାତ୍ରା କଣ୍ଟିନ୍ୟୁ କରିବୁ। ସାଙ୍ଗମାନେ, ଯେଉଁମାନେ ଯାଜପୁରରୁ ଦେଖୁଛନ୍ତି, ଏଇଟା କେଉଁ ଜାଗା ଟିକେ କମେଣ୍ଟ ମାଧ୍ୟମରେ କହିବେ। ଦେଖାଇ ଦେଉଛି ଆପଣମାନଙ୍କୁ ପୁରା କ୍ଲିୟର ସେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଏବେ ଆସି ମୂଳାପାଳ ପାଖାପାଖି ପହଞ୍ଚିଗଲୁଣି। ଯାତ୍ରା ଜାରି ରହିଛି। ଜୟ ମା ତାରିଣୀ। ମଉସା, ଏବେ ପାଣିକୋଇଲି ଅଭିମୁଖେ ଯାତ୍ରା କରିବୁ। ପାଣିକୋଇଲି ପହଞ୍ଚିଲା ପରେ ଡାଇରେକ୍ଟ ବାହାରିଯିବୁ ରୋଡ଼ ଦେଇ, ଯାଜପୁର ରୋଡ଼ ଦେଇ ମା ତାରିଣୀ ପୀଠ। ପିଣ୍ଟୁ ଭାଇ ହେରିକା ମଧ୍ୟ ଆଗରେ ପଳେଇଲେଣି, ସେମାନଙ୍କ ଗାଡ଼ି ଟିକେ ଆଗେ ପଳେଇଲା। ସାଙ୍ଗମାନେ, ସକାଳର ଭିଉ ଖାଲି ଦେଖିପାରୁଥିବେ ଆମ ଯାଜପୁରର। ଏଇଟା ସାଙ୍ଗମାନେ କ'ଣ ପାଇଁ ହେଇଛି ଆଜି ଯାକ ମୁଁ ବି ଜାଣିପାରିଲି ନାହିଁ। ସବୁ ଘାସ ହେଇଗଲାଣି, ନଷ୍ଟ ହେଇଗଲାଣି। ସାଙ୍ଗମାନେ, ଦେଖିପାରୁଥିବେ ଘରଠୁ ପୁରା 100 କିଲୋମିଟର ପାଖାପାଖି ପଳେଇ ଆସିଛୁ। ଏପଟେ ଭାଇ ଲୋକେସନ୍ ଦେଖୁଛନ୍ତି ମାରିକି, ଆଉ କେତେ ବାଟ ରହିଲା। ସେପଟେ ଅଭିଦା, ମାନାଇ, ଗୁଟୁନାଇ ସେମାନେ ସବୁ ପଳେଇଲେଣି ଚା ପିଇବା ପାଇଁ, କାହିଁକିନା ସକାଳର ସମୟ, ସେଥିପାଇଁ ଚା ଟିକେ ପିଇବାକୁ ପଡ଼ୁଛି। ଥଣ୍ଡା ମଧ୍ୟ ଲାଗୁଛି, ବର୍ଷା ହେଇଥିଲା ରାତିରେ। ଦେଖାଉଛି ଆପଣମାନଙ୍କୁ ମିଟର, ଦେଖନ୍ତୁ ପୁରା 99.2, 100 କିଲୋମିଟର ପାଖାପାଖି ପଳେଇ ଆସିଛୁ। ସାଙ୍ଗମାନେ, ଆମ ଯାଜପୁରରେ ଯେଉଁ ଚାଟା ପିଇଥିଲୁ ସେଠି ପୁରା ବେକାର ଚା, ଜମା ଭଲ ଲାଗିନଥିଲା। ଚା ବିସ୍କୁଟ ଖିଆ ଚାଲିଛି। ଏ ଚାଟା ପୁରା ଟେଷ୍ଟ ଅଛି। ଆମ ଯାଜପୁର ଚାଟା ୱେଷ୍ଟ ହେଇଗଲା ପୁରା। ସେଇଠି ଯୋଉ ପିଇଲେ ବାଜା, ସକାଳ ରାତିରୁ କରିକି ରଖିଦେଇଛି।
ଏବେ ଚା ପିଆ ଚାଲିଛି। ଚା ପିଇ ସାରି ପୁଣି ବାହାରିବୁ। ଆଉ ଅଳ୍ପ ବାଟ ରହିଲା। ଭାଇ ଲୋକେସନ ମାରି ଦେଖିଥିଲେ। ପିଙ୍କୁ ଭାଇ, ଲୋକେସନ ଦେଖିଲେ, ଆଉ କେତେ ବାଟ ରହିଲା?
27 କିଲୋମିଟର।
ଆହୁରି 27 କିଲୋମିଟର। ଆହୁରି 27 କିଲୋମିଟର ଆମକୁ ଯିବାକୁ ପଡ଼ିବ ଆଗକୁ। ସାଙ୍ଗମାନେ, ଖାଲି ଭିଉ ଦେଖିପାରୁଥିବେ ସକାଳର। ଗଛ ବୁଛ, ପାହାଡ଼, ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ହିଁ ଏଇଆକୁ ହିଁ କୁହାଯାଏ।
ଆମର ହାତୀ।
ହାତୀ ବାହାରନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଏ ପାହାଡ଼, ଏ ପାହାଡ଼ ଜଙ୍ଗଲ ପୁରା ଅଛି। ଏଠି ମଧ୍ୟ ହାତୀ ଯିବା ଆସିବା କରନ୍ତି, ହାତୀ ଚଲାପଥ, ସେଥିପାଇଁ ସତର୍କତାର ବୋର୍ଡ଼ ମଧ୍ୟ ମରାଯାଇଛି, ଦେଖିପାରୁଥିବେ। ଏଠି ସାବଧାନର ସହିତ ଯିବାକୁ ପଡ଼ିବ। ଆମେ ବି ବେଶୀ ସମୟ ରହିବୁନୁ ଏଠି, ଖାଲି ଆପଣମାନଙ୍କୁ ଟିକେ ଦେଖିବା ପାଇଁ ରହିଥିଲୁ। ହାତୀ ଚଲାପଥ ମାନେ ଏଠୁ ତୁରନ୍ତ ପଳାଇବାର ଅଛି, କାହିଁକିନା ହାତୀ ପାଖରେ ଆମେ କିଛି ନୁହଁ। ଆମକୁ ପୁରା ଯଦି ଚଢ଼ିଯିବ, ଆମେ ପୁରା ଭର୍ତ୍ତା ହେଇଯିବୁ। ସେଥିପାଇଁ ପୁରା ସଚେତନତାର ସହିତ ପଳାଇବାକୁ ପଡ଼ିବ। ଆମେ ଚାରିପଟ ମଧ୍ୟ ଲକ୍ଷ୍ୟ କରୁଛୁ, ହାତୀ ବି ଦେଖାଯାଉନାହାନ୍ତି ଏବେ, ତାଙ୍କର ସମୟ ହେଇନି ବୋଧେ।
ସନ୍ଧ୍ୟା 5ଟା।
ସିଏ ସନ୍ଧ୍ୟାବେଳେ ରାତିରେ ବାହାରୁଥିବେ। ଆମକୁ ଏବେ ପଳାଇବାକୁ ପଡ଼ିବ ଏଠୁ। ସାଙ୍ଗମାନେ, ପୂର୍ବରୁ ଦେଖେଇଥିଲି ହାତୀ କ୍ରସିଂ ରୋଡ଼ ଦେଖେଇଥିଲି। ଏପଟେ ହାତୀ କ୍ରସିଂ ରୋଡ଼ ମଧ୍ୟ ସରିଯାଇଛି। ସରିଗଲା ପରେ ଏପଟେ ମଧ୍ୟ ବନ୍ୟଜନ୍ତୁ ପାସ୍ କରନ୍ତି ଏପଟ ରୋଡ଼ରେ। ଏପଟେ ବି ଦେଖିପାରୁଥିବେ ବୋର୍ଡ଼ଟି, ଭାଲୁ, ହରିଣ, ସେଟା ନୀଳ ଗାଈ ବୋଧେ, ଏମାନେ ସବୁ ଏପଟରେ କ୍ରସ୍ କରନ୍ତି। ସେଥିପାଇଁ ସତର୍କତାର ବୋର୍ଡ଼ ମରା ହେଇଯାଇଛି। ଏପଟେ ଖାଲି ଜଙ୍ଗଲ। ଆଉ ମା ତାରିଣୀଙ୍କ ପୀଠ ରହିଲା ଆଉ 4ରୁ 5 କିଲୋମିଟର, ପାଖାପାଖି ପହଞ୍ଚି ଗଲୁଣି। ଏଠି ରହିଛି ଆମ ଗାଡ଼ି। ଏବେ ଚାଲନ୍ତୁ ଡାଇରେକ୍ଟ ମା ତାରିଣୀଙ୍କ ପୀଠକୁ ଯାତ୍ରା ଆରମ୍ଭ କରିବା। ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛୁ ଘଟଗାଁ ମା ତାରିଣୀ ମନ୍ଦିରକୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ମା ତାରିଣୀ ମନ୍ଦିର ରାସ୍ତା, ବୋର୍ଡ଼ ମରା ହେଇଛି। ଏବେ ମନ୍ଦିର ପାଖକୁ ଯିବୁ। ଏପଟେ ମାନାଇ ପଚାରୁଛନ୍ତି, କ'ଣ କହୁଛ ମାନାଇ?
ଏବେ ବାଟ କୋଉ ବାଟ କୁଆଡେ?
ଏବେ ବାଟ ପାଇଁ ଡାଇରେକ୍ଟ ବୋର୍ଡ଼ ମରା ହେଇଛି ମା ତାରିଣୀ ପୀଠ। ଏବେ ତମେ ପଳେଇବ ବୋଧେ?
ନା, ଦେଖିନି ମୁଁ ପ୍ରଥମ ଫାଷ୍ଟ।
ତମେ ହାତୀ ଦେଖିଲ କି ନାହିଁ ବାଟରେ?
ହାତୀ ଦେଖିନି, ହାତୀ ଛପା ଦେଖିକି ଆଇଛି।
ହାତୀ ଛପା, ଆମେ ହାତୀ ଦେଖିନୁ। ଏ ବୁଟୁ ନାଇ କହୁଥିଲା ଯିବା ପାଇଁ ଭିତରକୁ, କହିଲା ହାତୀ ପିଠିର ବସିକି ଆସିବା।
ଏଇ ଇଏ ଯେମିତିଆ ହେଇଛି ତ ରାତିରେ ହେଲେ ଡର ଲାଗିବ ଇଏ ଏରିଆ।
ମୁଁ କହିଲି ମାନା ଘର କରିବା ସୁବିଧା, କହିଲା ଏଠି ରହିବ।
ମୁଁ କହିଲି ଏଠି ଧର୍ମ ମାରି ପକେଇଲେ ମୁଁ ରହିବିନି ଏକ।
ବଢିଆ ଜାଗାଟା, ଘର କଲେ ସ୍ୱର୍ଗ ଭଳିଆ ଦରକାର।
ରାତିରେ ଶୋଇଥିବୁ, ଆସି ହାତୀ ଆସି ଗୋଟେ ଗୋଇଠା ପକେଇ ଘର ସହ ତା ଭିତରେ ସଫା।
ହାତୀ ଗୋଟେ ଗୋଇଠା ପକେ।
ଆଉ ସେ ଘର ଯୋଉ କରିଛନ୍ତି, ଗୋଟେ ଗୋଇଠାର ମଣିଷ ହାତୀ ସଫା ସବୁ। ଆଉ ସୁଦୁ ହାତୀ ରାସ୍ତାଟା ଏଟା।
କୋଉଟା?
ଏଇ ଏରିଆଟା।
ଲୋକ ରହୁଛନ୍ତି କି?
ଲୋକ ବି ଗୋଟେ
ତା ଆଗକୁ ଗୋଟେ ମରା ହେଇଥିଲା ଭାଲୁ ରାସ୍ତା ଦେଖି।
ଭାଲୁ, ହରିଣ।
ହଁ।
ପୋଷ୍ଟ ମରା ହେଇଛି।
ଗାଈ ବି ପଳେଇ ଯାଉଛନ୍ତି। ଗାଈ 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 ଡେଞ୍ଜର ଗାଈ, ବଡ ଗାଈ।
ବଡ ଗାଈ।
ଚାଲ।
ଆଚ୍ଛା ମିଥୁନ।
ସାଙ୍ଗମାନେ, ଦେଖିପାରୁଥିବେ ମା ତାରିଣୀ ପୀଠ ଘଟଗାଁ। ଜୟ ମା ତାରିଣୀ। ଆସି ପହଞ୍ଚିଗଲୁ। ଏବେ ଟିକେ ଭୋଗରାଗ କିଣା ଚାଲିଛି ଏପଟେ। ଭୋଗରାଗ କିଣା ସରିଲା ପରେ ମନ୍ଦିର ଭିତରକୁ ଯିବୁ, ମାଆଙ୍କୁ ଦର୍ଶନ କରିବୁ। ଭୋଗ ଅବିଦା ପିଙ୍କେଇ ହେରିଆ କିଣୁଛନ୍ତି। ମୋର ମଧ୍ୟ ଭୋଗ କହିଦେଇଥିଲି। ଏଠି ଅନେକ ଭୋଗ ଦୋକାନ ରହିଛି। ମନ୍ଦିର ଦୁଇ ପାର୍ଶ୍ୱରେ, ପୁରା ରାସ୍ତାର ଦୁଇ ପାର୍ଶ୍ୱରେ ଭୋଗ ଦୋକାନ। ଏପଟେ ଗାଡ଼ି ମଧ୍ୟ ପାର୍କିଂ କରିଦେଇଛୁ। ଆମର ଏଇପଟ ଦୋକାନରୁ ଭୋଗ କିଣା ଚାଲିଛି।
ମୋବାଇଲ।
ଭୋଗ ଆସିଗଲା ସମସ୍ତଙ୍କର।
ଧନ।
ସାଙ୍ଗମାନେ, ମାନସିକ ଥିଲା ଘୋଡ଼ା ଦେବା ପାଇଁ ମାଆଙ୍କୁ। ଫାଇନାଲି ଆମର ଘୋଡ଼ା ପ୍ରସ୍ତୁତ ହେଇଗଲା ଏପଟେ, ଦେଖିପାରୁଥିବେ।
ବ୍ୟାଗଟା ରଖିଦଉନା ସେଠି ନେଇକି, କ'ଣ ବ୍ୟାଗ ଧରିକି କେମିତି?
ଭାଇ ପୁରା ରେଡି କରିଦେଇଛନ୍ତି ଘୋଡ଼ା।
20 ଟଙ୍କା ଲେଖା ନବ ନଡ଼ିଆ, ବୁଝିଲ?
ନଡ଼ିଆର ଚାହିଦା ବହୁତ ରହିଛି ଘଟଗାଁରେ। ମାଆଙ୍କ ପାଇଁ ପୂଜା ସାମଗ୍ରୀ ଏପଟେ ସବୁ ପ୍ୟାକ୍ ହେଇଯାଇଛି, ଦେଖିପାରୁଥିବେ ଘୋଡ଼ା ସହିତ।
ସେଟା ଗୋଟା ନଡ଼ିଆ ଗଳେଇବ।
ସାଙ୍ଗମାନେ, ଏବେ ମନ୍ଦିର ଭିତରେ ଭୋଗ ସାରି ଆସିଗଲୁ। ଭୋଗ ମଧ୍ୟ ଭଲରେ ଭଲରେ ହେଇଗଲା। ମନ୍ଦିର ମଧ୍ୟ ଆଜି ଫାଙ୍କା ଥିଲା। ମନ୍ଦିର ଭିତରକୁ ତ ମୋବାଇଲର ଏଣ୍ଟ୍ରି ନାହିଁ, ସେଥିପାଇଁ ମୋବାଇଲ ଏଠି ରଖି ଯାଇଥିଲୁ। ଏବେ ମନ୍ଦିର ଭିତରକୁ ଯିବୁ। ପଦା ପଟ ବାହାରେ ଟିକେ ବୁଲାବୁଲି କରିବୁ, ଟିକେ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା କିଛି ଦେଖେଇବୁ।
ବାହାରେ।
ଦେଖେଇଲା ପରେ ଆସିବୁ। କେମିତି ଲାଗିଲା ଦର୍ଶନଟା ମାଆଙ୍କର? କେମିତି ଲାଗିଲା?
ମାଙ୍କ ଦର୍ଶନ ଭଲରେ ଭଲ, ମୁହଁଟା ଦେଖ। ମାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା, ଅସୁବିଧା ନାହିଁ, ଭଲ ଲାଗିଲା। ଦର୍ଶନ କରିସାରିଲା ପରେ ବି ମନକୁ ଶାନ୍ତି ମିଳିଲା।
ଶାନ୍ତି ମିଳିଲା, ଅତି ସୁନ୍ଦର ମଧ୍ୟ ଲାଗିଲା।
ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ।
ମାଙ୍କ ପୀଠ।
ସକାଳୁ ଆସିଲେ ବୋଲି ଟିକେ ଖାଲି ଥିଲା।
ସକାଳ ବୋଲି
ଦର୍ଶନଟା ଏକଦମ ଭଲରେ ଭଲରେ ହେଇଗଲା।
ହେଇଗଲା।
ପୁରା ଆମେ ପୁରା ସ୍ପଷ୍ଟ ଭାବରେ ଦେଖିପାରିଲୁ ମା ନାଇଁ।
ମାଙ୍କ ପୀଠ ଆଜି ମଧ୍ୟ ସକାଳୁ ଆମେ ଜଲ୍ଦି ଆସିଥିଲୁ, ସେଥିପାଇଁ ଭିଡ଼ ମଧ୍ୟ କମ୍ ଅଛି। ତଥାପି ବହୁତ ଲୋକ ଅଛନ୍ତି, କିନ୍ତୁ ଏତେ ଭିଡ଼ ନାହିଁ। ମାଙ୍କୁ ଅତି ସୁନ୍ଦର ଦର୍ଶନ ହେଲା ଆଜି ମାଙ୍କ ମନ୍ଦିର। ମନ୍ଦିର ବେଢ଼ାରେ ଟିକେ ବୁଲାବୁଲି କରିବା।
ମୁଁ ପୁରୀରେ କଣ ଧଉଳି।
ସମସ୍ତଙ୍କର ଗୋଟେ ଗୋଟେ ଫଟୋ ମଧ୍ୟ ଉଠେଇବାକୁ ପଡ଼ିବ। ସାଙ୍ଗମାନେ, ଏବେ ଫଟୋ ଉଠା ଚାଲିଛି। କିଛି ଘରେ ଅସୁବିଧା ଥିବାରୁ ପାଗିଳିକି ମଧ୍ୟ ଆଣିପାରିଲି ନାହିଁ। ପାଗିଳି ଆସିଥିଲେ ଗୋଟେ ରିଲ୍ସ କରିଥାନ୍ତୁ। ମନ୍ଦିର ବେଢ଼ାରେ ଭୋଗ ଦୋକାନ ମଧ୍ୟ ରହିଛି ସବୁ। ଏପଟେ ରହିଛି ଜୋତା ଷ୍ଟାଣ୍ଡ। ଅତି ସୁନ୍ଦର ପରିବେଶ ସାଙ୍ଗମାନେ, ପୁରା ଶାନ୍ତି ଲାଗୁଛି। ଏଟା କୋଉ ମନ୍ଦିର ଏଇଟା?
କୋଉ ମନ୍ଦିର ବନ୍ଦ ଅଛି କିନ୍ତୁ।
ଏଟା କେଉଁ ମନ୍ଦିର ବନ୍ଦ ଅଛି ଆମେ ଜାଣିନୁ। ଯେଉଁମାନେ ପାଖ ଲୋକ ହେଇଥିବେ ସେମାନେ ଜାଣିଥିବେ। କ'ଣ?
ତାରିଣୀ ମାଙ୍କ ଭଉଣୀ।
ତାରିଣୀ ମାଙ୍କ ଭଉଣୀ, ଆମେ ତ ଜାଣିନୁ। ଏପଟେ ପ୍ରସାଦ ମିଳେ ଏଇପଟରେ। ମାଙ୍କ ପ୍ରସାଦ ସମୟ ତ ହେଇନି। ମାଙ୍କ ପ୍ରସାଦ ଖାଇପାରିବା ନା ଆଜି?
ନିଶ୍ଚିତ।
କେତେବେଳେ ଖାଇବା? ସମୟ ହବ?
ସମୟ ହେଇଯିବ।
ରହିଯିବା, ଖାଇକି ଯିବା। ଚେଷ୍ଟା କରିବୁ ଖାଇକି ଯିବା ପାଇଁ ଏଇପଟରେ।
ହେଇ।
ପିଙ୍କାଇ, କ'ଣ ATM କ'ଣ କରିବ? ପଇସା ଉଠେଇବ ନା ଲୁଟିବ? ଏପଟେ ଆମ ବୁଟୁ ନାଇ ମଧ୍ୟ ଯାଇ ସେଠି ସେଲଫି ନେଉଛନ୍ତି। ସାଙ୍ଗମାନେ, ସକାଳୁ ସକାଳୁ ମର୍ଣ୍ଣିଂରୁ ପଳେଇ ଆସିଥିଲୁ। ପୁରା ଅତି ସୁନ୍ଦର ଲାଗୁଛି, ପୁରା ଫାଙ୍କା ଅଛି। ଏଇ ଜାଗା ମଧ୍ୟ ପୁରା ଜନଗହଳି ହେଇଯାଏ, ଏଠି ଭିଡ଼ ହେଇଯାଏ ପୁରା। ଆମେ ସକାଳୁ ଆସିଥିବାରୁ ପୁରା ଫାଙ୍କାରେ ଅତି ସୁନ୍ଦର ମଧ୍ୟ ଲାଗୁଛି। ମାଙ୍କ ବେଢ଼ା ଚାରିପାଖେ ବୁଲାବୁଲି କଲୁ।
ଗଲେ କୁଆଡ଼େ?
ସାଙ୍ଗମାନେ, ଏଠାରେ ସଫାରି ପାଇଁ ମଧ୍ୟ ବୁକିଂ କରିପାରିବେ, ଦେଖିପାରୁଥିବେ।
ଆଉ କୋଉଠି ଗୋଟେ ଅଛି।
ଆମେ ଯୋଉ ଜଙ୍ଗଲରେ ହାତୀ ଭାଲୁ ସବୁ ଦେଖିକି ଆସିଲେ, ଚଲାପଥ ସେଇ ଜଙ୍ଗଲର ସଫାରି ହେଲା।
ସେଇଟା ହଉଛି ଅତାଇ ଜଙ୍ଗଲ, ବୁଝିଲେ?
ସେଇଆ ହେଇଥିବ। ଆଉ ଗୋଟେ କୋଉଠି ଅଛି? ସରିଲା। ସାଙ୍ଗମାନେ, ଆଜି ବହୁତ ଦିନ ପରେ ଖୁସି ଲାଗିଲା। କ'ଣ ପାଇଁ ନା ସବୁବେଳେ ମାନସିକ ନଡ଼ିଆ ମୋ ବୋଉ ରଖେ, ବସ୍ରେ ଦେବାକୁ ପଡ଼େ। ଆଜି ବି ମୋ ବୋଉ ରଖିଥିଲା 2-4 ଦିନ ପୂର୍ବରୁ ନଡ଼ିଆଟି। ଆଜି ମାଆଙ୍କ ଦୟା ଏମିତି ହେଲା ଯେ ମାଆଙ୍କ ପାଖରେ ଡାଇରେକ୍ଟ ଆଣି ନଡ଼ିଆଟି ଦେଇପାରିଲି। ସେଥିପାଇଁ ବହୁତ ବହୁତ ଖୁସି ମଧ୍ୟ ଲାଗୁଛି।
ଦବା କଥା।
ଏପଟେ ଡିସ୍କସନ୍ ଚାଲିଛି।
ତମକୁ ତମେ ଧରି ଜୁହାର ହେଲା, କମ ସେ କମ ତାକୁ ଦବା କଥା।
ଦବା କଥା। ପୁରୀକୁ ନ ଯିବା ପରେ ଜୁହାର କାଇଁ ନେଇଯା ପୁରୀକୁ।
ପୁରୀରୁ ଆସିକି ଜୁହାର ଆସିକି ଜୁହାର ଅଛି। କଣ ଜାଣିଛ?
ଆଚ୍ଛା, ତାରିଣୀ ପାଖକୁ ଆସିକି ଆମର ପୁରୀର ଆଲୋଚନା କରିବା ଆବଶ୍ୟକ ନାହିଁ। ଜୟ ମା ତାରିଣୀ। ସେଠିକି ଗଲେ ଜୟ ଜଗନ୍ନାଥ ହେଲା କି?
ପୁରୀରୁ ଆସିକି ଜୁହାରଟା ହେଇଛି, ପାହୁଣାଟା ପାଇନି।
ଆଉ ପାଉଣାଟା ପାଇନା, ସେଟା ଘରକୁ ଗଲେ ଦେଖିବା। ଆଜି ସବୁଠୁ ମୁଁ ବେଶୀ ଖୁସି, ନଡ଼ିଆଟା ସବୁବେଳେ ମୁଁ ବସରେ ଦିଏ, ଆଜି ଆଣିକି ଡାଇରେକ୍ଟ ମାଆଙ୍କ ପାଖରେ ସେ ନନାଙ୍କୁ ଦେଇଦେଲି।
ନଡ଼ିଆ କିନ୍ତୁ ଏଇଠି ଗଳେଇ।
ଏଠି ଆମେ ଗଳେଇଲେନି, ମୁଁ ଡାଇରେକ୍ଟ ମନ୍ଦିରରେ ଦେଇଦେଲି, ସେ ନନା ମାଆଙ୍କ ପାଖରେ ଡାଇରେକ୍ଟ ରଖିଦେଲେ।
ପୁରା ସମାନ ହେଇକି ମୋ ନଡ଼ିଆ ଫାଟିଲା।
ସାଙ୍ଗମାନେ, ଆଜି ପୁରା ବହୁତ ବହୁତ ଖୁସି ଲାଗିଲା ମଧ୍ୟ। ସାଙ୍ଗମାନେ, ଏବେ ମାଆଙ୍କ ପାଖରେ ବୁଲାବୁଲି ବହୁତ ସମୟ ହେଲା ଚାଲିଥିଲା। ଏବେ ବାହାରିବା, ଭୋଗ ରାଗ କିଣାକିଣି ମଧ୍ୟ ହବ, କିଣି ସାରି ବାହାରିବୁ। ସାଙ୍ଗମାନେ, ଆମ ପରି ଭକ୍ତମାନେ ସମସ୍ତେ ଭୋଗ କିଣି ଯାଉଛନ୍ତି ମନ୍ଦିର ଭିତରକୁ। ଏବେ ଭୋଗ ରାଗ ଟିକେ କିଣାକିଣି ହବ। ମାଆଙ୍କ ଫଟୋ ମଧ୍ୟ ଗୋଟେ ଘରକୁ।
ଭୋଗଟା ତା ଦେହରୁ କିଣିକି ପୁରେଇବା କଥା।
ହଁ, କିଣିଦବା। ମାଆଙ୍କ ନଡ଼ିଆ ନଡ଼ୁ ଆଗେ ନେବା ପାଇଁ ପାଗିଳି କହିଥିଲା। ପ୍ରଥମେ ନଡ଼ିଆ ନଡ଼ୁଟି ନେବ, ତାପରେ ମାଆଙ୍କ ଉଖୁଡ଼ା ଭୋଗ ମଧ୍ୟ ନିଆଯିବ। ପ୍ରଥମେ ମାଆଙ୍କ ନଡ଼ିଆ ନଡ଼ୁଟା ନେବା।
ଆଉ ଗୋଟେ ଖୋଲ ନା ଖାଇବା। କେତେ ନେଖା ରେଟ୍ ଠିକ କରି ବଡ଼ ପ୍ୟାକେଟ।
ଏବେ ଭୋଗରାଗ ମଧ୍ୟ କିଣା ହେଇଗଲା। ପିଙ୍କ, ଏବେ କୁଆଡ଼େ ଯିବା?
ଗୁଣ୍ଡିଚା ଘାଗି ଯିବା, ମାଆଙ୍କୁ ଆଉ ଥରେ ଥରେ ଜୁହାର ହେଇକି।
ଭଲସେ କୁହ, ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଗି।
କେତେ ବାଟ ଏଇଠୁ?
ଏଇଠୁ 12 kilometre, picnic spot.
Picnic spot Gundicha. କ'ଣ ଗୁଣ୍ଡିଚା?
ଘାଗି।
ଗୁଣ୍ଡିଚା ଘାଗି। ଏବେ ବାହାରିବୁ। ଆପଣମାନେ ଆପଣମାନେ ୟା ପର ଭିଡ଼ିଓରେ ଦେଖିବାକୁ ପାଇବେ, ପାର୍ଟ 2 ପକେଇବୁ।
କିଣିକି ବାହାରିବୁ।
ଏବେ ଚାଲିଲୁ ଘଟଗାଁ ମା ତାରିଣୀ। ଭିଡ଼ିଓ ପାର୍ଟ 2ରେ ଆପଣମାନେ ଦେଖିପାରିବେ।